ସେଦିନ ଥିଲା ମାର୍ଚ୍ଚ ମାସ 10 ତାରିଖ। ବାପା ମାଆଙ୍କ ସହ ସୁଲି ଚିଲିକା ବୁଲିଯିବାକୁ ବାହାରିଲା। ଆଉ ବାପାଙ୍କୁ ଫୋନ୍ କରି କହିଲା, ବାପା, ଆମେ ଚିଲିକା ବୁଲିଯିବାକୁ। ବାପା କହିଲେ, ଠିକ୍ ଅଛି ମା, ତୋର ସ୍କୁଲ ତ ଛୁଟି ଅଛି, ଆମେ ଯାଇ 2 ଦିନ ବୁଲି ଆସିବା। ବାପା ତାଙ୍କର ଜଣେ ରେଳ ବିଭାଗର ଷ୍ଟେସନ ମାଷ୍ଟର ଥିଲେ। ଠିକ୍ ତାର ପରଦିନ ସୁଲି ଓ ତାର ମା ବାହାରିଥିଲେ ଚିଲିକା ଯିବା ପାଇଁ। ସକାଳେ ସକାଳେ ଯାଇ ସେ ଖୋର୍ଦ୍ଧା ଷ୍ଟେସନ ପହଞ୍ଚିଥିଲେ। ଷ୍ଟେସନରୁ ବାପା ତାଙ୍କର ବାହାରିଥିଲେ ଚିଲିକା। ଟ୍ରେନ୍ ଦ୍ୱାରା ଚିଲିକା ଯାଇ 4ଟା ବେଳେ ପହଞ୍ଚିଲେ। ସନ୍ଧ୍ୟା ହେଇଯିବାରୁ ବାପା ମନା କଲେ, ମାରେ, ଆଜି ଆମେ ଯାଇପାରିବାନି ବୁଲିବାକୁ, ସନ୍ଧ୍ୟା ହୋଇଯିବ, ଆମେ କାଲି ସକାଳେ ଯିବା। ସେଦିନ ସେମାନେ ସେ ପାଖ ହୋଟେଲରେ ରହିଯାଇଥିଲେ। ଆଉ ସକାଳୁ ସକାଳୁ ଉଠି ନିଜର ନିତ୍ୟକର୍ମ ସବୁ ସାରି ବାହାରି ଯାଇଥିଲେ ଚିଲିକାର ତଟକୁ। ସେଠାରେ ଦେଖିଲେ ନାଉରିଆଟିଏ ଅଛି। ନାଉରିଆକୁ ପଚାରିଲେ ବାପା, ଆରେ ନାଉରିଆ, କାଳିଜାଇ ଯିବୁ, କେତେ ଟଙ୍କା ନେବୁ? ନାଉରିଆଟି କହିଥିଲା, ବାବୁ, ଜଣକା 1000 ଟଙ୍କା ଲେଖା ନେବି, ନେଇଯିବି, ଆଉ ସନ୍ଧ୍ୟା ପୂର୍ବରୁ ଫେରି ଆସିବ। ଦୀନବନ୍ଧୁ ବାବୁ କହିଲେ, ଆରେ ଏତେ ଟଙ୍କା କ'ଣ କହୁଛୁ ଚିଲିକା ଯିବାକୁ? ଆରେ ଏତେ ଟଙ୍କା କ'ଣ କହୁଛୁ? ଅନ୍ୟ ନାଉରିଆମାନେ ପରା ବହୁତ କମ୍ ପଇସା ନେଉଛନ୍ତି। ହଉ ହଉ, ଠିକ୍ ଅଛି, ମୁଁ ଦେଖେ ଅନ୍ୟ ନାଉରିଆମାନଙ୍କୁ।
ନାଇଁ ବାପା, ଆମେ ଏଇ ଡଙ୍ଗାରେ ହିଁ ଯିବା ବାପା।
ହଉ ହେଲା, ଠିକ୍ ଅଛି। ଆରେ କେତେ ଟଙ୍କା ନେବୁ କହ, କିଛି ତ ଟିକେ କମ୍ କର। ନାଉରିଆଟି କହିଥିଲା, ବାବୁ, 2500 ଟଙ୍କା ନେବି, କିନ୍ତୁ ସନ୍ଧ୍ୟା ପୂର୍ବରୁ ନିଶ୍ଚିତ ଫେରିଆସିବ। ଠିକ୍ ଅଛି, ତୁ ଚାଲ, ଦୀନବନ୍ଧୁ ବାବୁ ତାକୁ କହିଥିଲେ। ଆଉ ପାଣିର ସୁ ସୁ ସ୍ୱରରେ ସେମାନେ ଧୀରେ ଧୀରେ ଡଙ୍ଗାରେ ଯାଇ କାଳିଜାଇ ପହଞ୍ଚିଥିଲେ। ଆଉ ସେଠାରେ ବହୁତ ବୁଲାବୁଲି କରି ସେ ମନ୍ଦିରରେ ପୂଜା ମଧ୍ୟ କରି ଦେଖିଲେ ପକ୍ଷୀମାନେ ବସିଛନ୍ତି। ସେ ପକ୍ଷୀମାନଙ୍କ ସହିତ ସେ ଯେଉଁ କୁହୁ କୁହୁ ସ୍ୱରରେ ମା, ଝିଅ, ବାପା ବହୁତ ଆନନ୍ଦରେ ଆଉ ସେଠାରେ ଆନନ୍ଦିତ ହେଲେ। ସେତେବେଳେ କ'ଣ ହେଲା, ସନ୍ଧ୍ୟା ହୋଇ ଆସୁଥାଏ। ଧୀରେ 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 ସମୟ ସରି ଆସିଲା, ସନ୍ଧ୍ୟା ହୋଇ ଆସିଲା, ସନ୍ଧ୍ୟା ହୋଇ ଆସିଲା। ତେବେ ସେଠାରେ ସେ ଧୀରେ ଧୀରେ ଆସି ଦେଖିବା ବେଳକୁ ତଟରେ ନାଉରିଆ ଜଣକ ନାହିଁ। ନାଉରିଆ ଜଣକ ଫେରି ଆସିଛି। ଏମାନେ ସମସ୍ତେ ହଡ଼ବଡ଼ ହୋଇପଡ଼ିଲେ। କେମିତି ଆସିବେ, କେମିତି ଆସିବେ ଭାବି ଅପେକ୍ଷା କଲେ, କାଳେ ଆଉ କିଏ ନାଉରିଆ ଆସିଯିବ। ହେଲେ ରାତି ବଢ଼ି ବଢ଼ି ଯାଉଥାଏ। କେମିତି ଆସିବେ, କେମିତି ଆସିବେ ଭାବି ସେମାନେ ଅନ୍ୟ ଡଙ୍ଗାର ଅପେକ୍ଷାରେ ଥାନ୍ତି। ଠିକ୍ ସେତିକା ବେଳେ ସେଠି ଜଣଙ୍କର କାନ୍ଦ ଶୁଭିଲା। ଆଉ ଦୀନବନ୍ଧୁ ବାବୁ ଯାଇ ଦେଖିଲେ କିଏ କାନ୍ଦୁଛି। ଏତିକିରେ ରହିଲା। ଭାଗ 2ରେ ଆପଣମାନଙ୍କୁ ସମସ୍ତଙ୍କୁ କହିବି ତାପରେ କ'ଣ ଘଟିଲା। ଆପଣମାନେ ଏହାର ଭିଡ଼ିଓଟାକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହାର ପାର୍ଟ 2 ମୁଁ ଖୁବ୍ ଜଲ୍ଦି ଆଣିବି। ଆପଣମାନେ ଏଇ ଖୁସି ୱାର୍ଲଡ଼ର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ଏମିତି ନୂଆ ନୂଆ ବହୁତ କାହାଣୀ ବି ମୁଁ କହିବି, ଆପଣମାନେ ଶୁଣି ଏହାର ମଜା ନେବେ। ଆପଣମାନେ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।
ଜୟ ଜଗନ୍ନାଥ, love you all.